ଯେକୌଣସି ବି ଗଣିତ ହଉ, ଯଦି ଆମେ ସୂତ୍ର ମନେ ରଖିଦେଲେ ନା ପୁରା କମାଲ। ଯଦି ସୂତ୍ର ମନେ ରହିଗଲା, ଆମେ କୌଣସି ବି ଗଣିତକୁ ଖୁବ୍ କମ୍ ସମୟ ଭିତରେ କରିପାରିବା। ସିଏ ହଇ କ'ଣ ହେଉଛି ନା କୌଣସି ଗାର୍ଡ଼ିଆନର ମେଣ୍ଟାଲିଟି ଯେମିତି ନାଇଁ, ମୋ ପିଲା ତ ଶିଶୁ ମନ୍ଦିରର ପିଲା ପାଠ ଧରିପାରିବନି, ମୋ ପିଲା ଇଂଲିଶ ମିଡ଼ିୟମର ପାଠ ଧରିପାରିବନି, ମୁଁ ତାକୁ ପ୍ରାଇଭେଟ୍ ସ୍କୁଲରେ ନ ଦେଇକରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେବି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଲେ ହୁଏତ ମୋ ପିଲା ବେଟର କରିପାରିବ। ଗଭର୍ଣ୍ଣମେଣ୍ଟ ସ୍କୁଲର ପାଠ ପ୍ରାଇଭେଟ୍ ସ୍କୁଲର ପାଠ ସେମିତି କିଛି ନୁହଁ। ଆକ୍ଚୁଆଲି ଗଣିତ ନା ବହୁତ ସିମ୍ପଲ ସବୁ ଜାଗାରେ। ବୈଦିକ ଗଣିତ ନା ଯେତିକି ଭାବୁଛନ୍ତି ପିଲାମାନେ ହଉ କି କୌଣସି ଗାର୍ଡ଼ିଆନ ହଉ, ଯେତିକି ବି ଭାବିଥାନ୍ତି କି ଏଇ ଗଣିତ ବହୁତ ପୁରା କ୍ରିଟିକାଲ ଲାଗୁଛି, ତ ଆକ୍ଚୁଆଲି ଜାଣିନଥିଲେ। ଆମେ ଯଦି କୌଣସି ଜାଗାକୁ ଯାଉ, ଯଦି ଦେଖିଥିବେ ଦୂର ଗାଁ ପାଣି ନିଜ ଗାଁ ମଶାଣି, ଜାଣିଥିବେ। ନିଜ ଗାଁ ମଶାଣିକୁ ଯଦି କିଏ ମରିଗଲା ନିଶ୍ଚିତ ଭୟ ଲାଗିବ 5-7 ଦିନ। ଅନ୍ୟ ଗାଁକୁ ଆମେ ଯାଇ ଯଦି ପର ଗାଁ ପାଣି ଯୋଉଟା କୁହାଯାଉଛି, ଅନ୍ୟ ଗାଁର ପାଣି ଜାଣିନଥିବା, ଯଦି ଗୁଳିଆ ପାଣି ଅଛି କି ପାଣି କଳା ଝିମ୍ ଝିମ୍ ଦେଖାଯାଉଛି, ତେବେ ଆମକୁ ଭୟ ଲାଗେ, ବହୁତ ଗୁଡ଼ାଏ ପାଣି ଥିବ। ସେ ଭିତରକୁ ଆମେ ଡେଗଲେ ଯାଇକରି ଜାଣିପାରିବା ଆକ୍ଚୁଆଲି ଜିନିଷ କ'ଣ। ସେଇଭଳି ଆମେ ସେ ଭିତରକୁ ହିଁ ମଜିଲେ ଯାଇକରି, ମଜିଗଲେ ଯାଇକରି ସେଇ ଗଣିତ ଭିତରେ, ତେବେ ଯାଇକରି ଆମକୁ ତାର ମଜା ସ୍ୱାଦ ହିଁ ଅଲଗା, ସ୍ୱାଦ ଅଲଗା ଆସିବ ସେଥିରୁ। ସେଭଳି ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ଗଣିତ, ଯେମିତି ମୁଁ ପ୍ରଥମେ ଲେଖିଛି କି 4923। ତ ବିଶେଷତଃ ଆଜି ହରଣ ଉପରେ ଯିବା, ବୈଦିକ ରୀତିରେ ଯେ କେମିତି ଆମେ ଧ୍ୱଜାଙ୍କ ବିଧିରେ ହରଣ କରିବା। ତ ତା 4923କୁ ଆମେ 23ରେ ହରଣ କରିବା। ତ ତା ପୂର୍ବରୁ କିଛି ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ କରିନେଇଯିବେ, କାହିଁକି ନା ଏଇ ଟାଇପ୍ର ଭିଡ଼ିଓ କେବଳ ଯେ ପ୍ରାଇଭେଟ ସ୍କୁଲର ପିଲାମାନଙ୍କୁ, ଶିଶୁ ମନ୍ଦିରର ପିଲାମାନଙ୍କୁ, ଇଂଲିଶ ମିଡ଼ିୟମର ପିଲାମାନଙ୍କୁ ପାଠ ପଢ଼ାଯାଏ କେ ଏ ନୁହଁ। ଏଇ ଚ୍ୟାନେଲରେ ସବୁ ପିଲାମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରାଯାଏ। ଯଦି ବି କାହାର ସଲ୍ଭ ପ୍ରୋବ୍ଲେମ ଅଛି, ସଲ୍ଭ କରିବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ମେସେଜ କରିବେ ଫଟୋ ଉଠେଇକିରି। ତ ନିଶ୍ଚିନ୍ତ ତାର ସଲ୍ୟୁସନ୍ ମୁଁ କରିକି ହିଁ ଦେବି ନିଶ୍ଚିନ୍ତ। ମୋ ପିଲାମାନେ ମୋର ଭବିଷ୍ୟତ, ଆଉ ପିଲାମାନଙ୍କର ଭବିଷ୍ୟତ ଆମ ଦେଶର ଭବିଷ୍ୟତ ନିଶ୍ଚିନ୍ତ। ତ ଠିକ ଅଛି, ଆମେ ପ୍ରଥମେ ସୂତ୍ର ଜାଣିବା ଦରକାର। ଯେମିତି ଲେଖିଦେଇଛି ସଂଶୋଧିତ ଭାଜ୍ୟ। ଆମେ ଧ୍ୱଜାଙ୍କ ବିଧିରେ ହରଣ କରିବା ପୂର୍ବରୁ ଗୋଟେ ଜିନିଷ ଜାଣିବା ଦରକାର ଯେ ତାର ସୂତ୍ର କଣ। ସଂଶୋଧିତ ଭାଜ୍ୟ is equal to ନୂଆ ଭାଜ୍ୟ କଟାଣ ଆମର ପ୍ରାପ୍ତ ଭାଗଫଳ ଆଉ ଧ୍ୱଜାଙ୍କ। ଯଦି ଜାଣିନାହାନ୍ତି ଲେଖି ନେଇଯିବେ, ନୋଟପ୍ୟାଡ୍ ସବୁବେଳେ ନେଇକିରି ବସିକିରି ଧରିଥିବେ। ମୁଁ ଯାହା ବତେଇବି ପିଲାମାନଙ୍କୁ ସେଇଆ ବତେଇବେ, କିମ୍ବା ପିଲାମାନେ ଯଦି ଦେଖୁଛନ୍ତି ସେଇଆ ହିଁ କରିବେ। ତେବେ ଯାଇକିରି ଆଉ ଯଦି ଦୁଇ ଚାରିଟା ତାପରେ ନିଜେ କରିବେ, ଯଦି କିଛି ପ୍ରୋବ୍ଲେମ ହେଲା ତେବେ ମୋ ପାଖକୁ ଫଟୋ କ୍ୟାପଚର କରିକି ପଠାଇବେ, ତେବେ ମୁଁ ତାର ସିମ୍ପଲ ଆନ୍ସର କରିକି ଦେବି ନିଶ୍ଚିତ ଭାବରେ। ଆଉ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା ଦରକାର ଯେ ସର୍ବପ୍ରଥମେ ଆମେ ଭାଜକକୁ ଦୁଇ ଭାଗରେ କରାଯାଇଥାଏ। ଏଇଟା କ'ଣ ହଉଛି ନା ଗୋଟେ ମନେକର 23କୁ ଆମେ ଭାଗ କରୁଛନ୍ତି, 23କୁ ଭାଗ କରୁଛନ୍ତି କେତେରେ ନା 4923ରେ। ତ ଏଠିରେ ମୁଖ୍ୟାଙ୍କ ଆମର ଧ୍ୱଜାଙ୍କ ଯୋଡ଼େ ଜିନିଷ ଦେଖିବା ଯେ 2କୁ ଆମେ ଯୋଉ 2 ରହିଲା ଇଏ ହେଲା ମୁଖ୍ୟାଙ୍କ, ଉପରେ ଯୋଉ 3ଟା ରହୁଛି ତାକୁ ଆମେ ଧ୍ୱଜାଙ୍କ, ଯୋଉଟା ଏମିତି ବର୍ଗ ଆମେ କହିଥାନ୍ତି, ବର୍ଗ ଯେମିତି ନିମ୍ନ କହି। ତ ଆମେ ଏଇ ପ୍ରଣାଳୀରେ କେମିତି ଭାଗ କରିବା। ତ ଯେହେତୁ ଗୋଟେ ଯୋଡ଼େ ସଂଖ୍ୟା, ତେଣୁ ସେଇ ଅନୁସାରେ ଆମେ ଏଠି ଗାର ଦେବା, ତିନି ଭାଗରେ ବିଭକ୍ତ କରିବା, ବାସ୍ ହେଇଗଲା। ଆଉ ସବୁବେଳେ ଏଇ ଯୋଉ ତଳ ଗାରଟାକୁ ୟାକୁ କ୍ଷିତିଜ ରେଖା କୁହାଯାଏ, ମନେ ରଖିବେ, କ୍ଷିତିଜ ରେଖା ଲେଖି ନେଇଯିବେ, ଏମିତି ପୁରା ଲେଖି ନେଇଯିବେ। ମୁଁ କେବଳ ପିଲାମାନଙ୍କୁ ଜାଣିଲା ଭଳିଆ କହିଦେଉଛି, କାହିଁକି ନା ଭିଡ଼ିଓ ଲମ୍ବା ବି ହେଇଯିବ, ତ ଲମ୍ବା ହେଲେ ହୁଏତ ପିଲାମାନଙ୍କୁ ବି ଅସୁବିଧା ହେବ, ମୋତେ ବି ଅସୁବିଧା ହେବ ଅପଲୋଡ଼ କରିବାରେ। ଠିକ ଅଛି, ତ ଆମେ ଏବେ ଆରମ୍ଭ କରିବା। ଏବେ କ'ଣ ହେଉଛି, ଏପଟେ ଲେଖିଦେବା 2, ଉପରେ ଲେଖିଦେବା 3। ମନେକର ଏଇଟା ମୁଁ ଲେଖିଲି ଯେ ଜୁଡ଼କି ଅଙ୍କ ଅଛି 2, 23କୁ ଆମେ ଯେ ଏମିତି ଲେଖିଲେ। ସେଭଳି ଯଦି ଆମର ଥିବ 231, ମନେକର ଥିବ 231, 31, ଏଇଟା ମୁଖ୍ୟାଙ୍କ ଧ୍ୱଜାଙ୍କ କେମିତି ଲେଖିବା? ମୁଖ୍ୟାଙ୍କ ସେଇ 2 ରହିବ ଆଉ ଏକ ଯୋଉ 31ଟା ଉପରେ ରହିବ, ଏମିତି ବୁଝିଲା? ବାସ୍ ସେଇଭଳିଆ ସିମ୍ପଲ। ଜାଣିପାରିଲେ, ଯଦି ଜାଣି ନାଇଁ ପାରିଲେ ତେବେ ନିଶ୍ଚିନ୍ତ କମେଣ୍ଟ କରିବେ, ପରବର୍ତ୍ତୀ ଭିଡ଼ିଓରେ ପୁରା ଡିଟେଲ୍ସରେ କେବଳ ସେଇ ଉପରେ ବତେଇବି। ତ ଆଜି ହରଣ କାହିଁକି ନା ଇଏ ବି ଲମ୍ବା ହେଇଯିବ ଏଇ ହରଣ। ଏବେ 2କୁ ଆମେ 4ରେ ହରଣ କରିବା। 2କୁ 4ରେ ଭାଗ କଲେ କେତେ ହେବ? 2କୁ 4ରେ ଭାଗ କଲେ 4 ହରଣ 2 ସମାନ 2। ଭାଗଫଳ ଏଠି ଲେଖିବା କ୍ଷିତିଜ ତଳେ ସବୁବେଳେ ଲେଖିବେ ଭାଗଫଳକୁ। ଭାଗଫଳ ପାଇଲା 2, ଆମେ ଉତ୍ତର ପାଇଲେ 0। କେତେ? 0କୁ ଲେଖବା 9 ତଳେ, ହେଲା, ଏମିତି ଲେଖବା। ତାପରେ ଆମର କ'ଣ ହଉଛି ନା ଏବେ ନୂଆ ଭାଜ୍ୟ କ'ଣ ହଉଛି ନା ସଂଶୋଧିତ ଭାଜ୍ୟ is equal to ନୂଆ ଭାଜ୍ୟ କଟାଣ ପ୍ରାପ୍ତ ଭାଗଫଳ ଇଣ୍ଟୁ ଧ୍ୱଜାଙ୍କ ସୂତ୍ର। ତ ଏବେ ନୂଆ ଭାଜ୍ୟ କେତେ ହେଇଗଲା ନା ନୂଆ ଭାଜ୍ୟ ହେଇଗଲା 0 9। ତାପରେ କ'ଣ ଅଛି ନା ପ୍ରାପ୍ତ ଭାଗଫଳ। ଭାଗଫଳ ଆମେ କେତେ ପାଇଲେ ନା 2 ଭାଗଫଳ। 4କୁ ଯେତେବେଳେ 2ରେ ଭାଗ କଲେ 2 ଭାଗଫଳ ପାଇଲେ, ତେଣୁ ଆମେ ଏଠି ଲେଖିବା କଟାଣ ପ୍ରାପ୍ତ ଭାଗଫଳ 2 ଗୁଣନ ଆମର କଣ ଅଛି? ଧ୍ବଜାଙ୍କ। ଧ୍ବଜାଙ୍କ କେତେ ନା 3, ଲେଖିଦେଲା। ଏଠି 9, 2 ଗୁଣନ 3 ଯେ 3, 2 ଗୁଣେ 6, 9ରୁ 6 ଗଲେ, 9ରୁ 6 ଗଲେ ଲେଖିଦେବା ଏଠି। ତ 9ରୁ 6 ଗଲେ 3। ଏବେ 3କୁ କଣ କରିବା? ଏବେ ନୂଆ ଭାଜ୍ୟ ହେଇଗଲା 3, ୟାକୁ ଭାଗ କରିବା। ଏଟା କେତେ ହେଇଗଲା? ଏଇ ଯୋଉ 9 ନୁହଁ, ଇଏ ହେଲା 3। ଏଇ 3କୁ ଏବେ ପୁଣି ପ୍ରାପ୍ତ ଆମର କଣ ଅଛି ନା ସେ ଯୋଉ 2ରେ ଭାଗ କରିବା। 3 ହରଣ 2, 3କୁ 2ରେ ହରଣ କଲେ 2 ଭାଗ ଫଳ, 2 ଭାଗ ଯୋଉ 2 ଭାଗ ଫଳ କେତେ? ସରି, 3କୁ 2ରେ ଭାଗ କଲେ 2 1 2, 1 ଭାଗ ଫଳ ପଡ଼ିବ, 1 ବଳି ପଡ଼ିବ, ହେଲା। ତ ଏଇଟା ଲେଖିଦେବା ଆମେ ସେଭଳି କ୍ଷିତିଜ ରେଖା ତଳେ 1, ଏଇ 2 ତଳେ ଲେଖବା 1 ହେଇଗଲା। ଏବେ ତାପରେ ନୂଆ ଭାଜ୍ୟ, ପୁଣି ସଂଶୋଧିତ ଭାଜ୍ୟ ଇକ୍ୱାଲ କଣ ନା ନୂଆ ଭାଜ୍ୟ। ନୂଆ ଭାଜ୍ୟ କେତେ ପାଇଲେ ଆମେ ନା ଏବେ ନୂଆ ଭାଜ୍ୟ ହେଇଗଲା 1 10 2 12। ଭଲ ଭାବରେ ଲକ୍ଷ୍ୟ କରୁଥିବେ, ଲେଖି ନେଉଥିବେ ବି, ନିଜର ନୋଟପ୍ୟାଡରେ ଲେଖି ନେଉଥିବେ, ପିଲାମାନଙ୍କୁ ବତଉଥିବେ ବି। ତ 12 ହେଇଗଲା। ଏବେ ଲେଖିଦେଲେ ନୂଆ ଭାଜ୍ୟ 12 କଟାଣ ପ୍ରାପ୍ତ ଭାଗଫଳ। ଭାଗଫଳ କେତେ ପାଇଛନ୍ତି ଏଠି ନା 1 ପାଇଛନ୍ତି। 1 ଗୁଣନ ଆମର ଧ୍ବଜାଙ୍କ ହଉଛି 3, ଯେ 3 1 3, 12ରୁ 3 ଗଲେ ଆଉ ରହିଲା 9। ଏବେ ଏଇ 9କୁ କଣ କରିବା ନା ଧ୍ବଜାଙ୍କ ସାହାଯ୍ୟରେ ହରଣ କରିବା। 9କୁ ଧ୍ବଜାଙ୍କ ସାହାଯ୍ୟରେ ହରଣ କଲେ 9 ହରଣ 2, ଦିଶୁଛି ତ? ହଁ, 9 ହରଣ 2, 9କୁ 2ରେ ହରଣ କଲେ 4 2 ଗୁଣେ 8, 1 4 ଭାଗ ଫଳ 1 ଭାଗ ଶେଷ। 4 ଭାଗ ଫଳକୁ ଏଠି ଲେଖବା, 1 ଭାଗ ଶେଷକୁ 3 ତଳେ ଲେଖବା ନା। ତ ଏବେ କଣ ହେଇଗଲା? ପୁଣି ନୂଆ ଭାଜ୍ୟ, ଆମର ନୂଆ ଭାଜ୍ୟ ହେଇଗଲା 1 10 3 13। ଏଇଟା ତଳକୁ ଦେଖାଯିବ? ହଁ ଦେଖାଯିବ, ଠିକ ଅଛି, ମୁଁ ଲେଖିଦଉଛି। ନୂଆ ଭାଜ୍ୟ ହେଇଗଲା ଏବେ 13 କଟାଣ ପ୍ରାପ୍ତ ଭାଗଫଳ କେତେ ପାଇଲେ ଆମେ? 4। ପ୍ରାପ୍ତ ଭାଗଫଳ ଗୁଣନ ଧ୍ବଜାଙ୍କ ହେଲା ଆମର 3, 4 3 12, 13ରୁ 12 ଗଲେ ଆଉ କେତେ ରହିଲା ନା 1। ଏଠି ଲେଖିଦେବା 1। ବାସ୍, କାମ ଖତମ, ସରିଗଲା ପାଠ ଆମର। ନିଶ୍ଚିନ୍ତ ମୁଁ ଭାବୁଛି ବୁଝିପାରୁଥିବେ। ଯଦି ବୁଝିପାରିନଥିବେ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତା ସହିତ ଆଉ ଗୋଟେ ଜିନିଷ, ନିଶ୍ଚିନ୍ତ କମେଣ୍ଟ କରିବା ସହିତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦେବେ, କାହିଁକି ନା ଏଇଭଳିଆ ଟେକ୍ନିକାଲ ଭିଡ଼ିଓ ଆଉ ମିଳିବନି କୌଣସି ଜାଗାରେ। ସର୍ଚ୍ଚ କରିପାରିବେ ନିଜେ, ମୁଁ କହିବାର ଦରକାର ନାହିଁ ନା, ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ ବି, କାହିଁକିନା ମୁଁ ରିସର୍ଚ୍ଚ କରେ, କୌଣସି ଜିନିଷ ନଥିଲେ ମୁଁ ତାକୁ ଅପଲୋଡ଼ କରେ। ତ ସେଭଳି ଆଉ ତା ସହିତ ମୋ ସହିତ କଣ୍ଟାକ୍ଟରେ ରହିବା ଲାଗି ଡିସ୍କ୍ରିପସନରେ ଲିଙ୍କ ଦେଇଛି, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ ଦେଇଛି, ସେଥିରେ କ୍ଲିକ୍ କରିକି ମୋ ସହିତ କଣ୍ଟାକ୍ଟ ବି କରିପାରିବେ ଡାଇରେକ୍ଟ। ତ ଅନଲାଇନରେ ଯଦି କ୍ଲାସ୍ କରିବା ଲାଗି ଚାହୁଁଛନ୍ତି ବି ତାର ମୋବାଇଲ ଆପ୍ଲିକେସନ ମୋର ଦେଇଛି, ସେଥିରେ ବି ଅନଲାଇନରେ କ୍ଲାସ୍ କରିପାରିବେ। କୌଣସି ବି ପ୍ରୋବ୍ଲେମ୍ ହେଉଛି, କୌଣସି ଅସୁବିଧା ହେଉଛି, ତ ତାର ଫଟୋ କ୍ୟାପଚର କରିକି ମୋ ପାଖକୁ ପଠେଇଲେ ମୁଁ ତାର ସୁବିଧା ନିଶ୍ଚିନ୍ତ ବହୁତ ସିମ୍ପଲ ଭାବରେ କରିକି ଦେବି। ଆଉ କେମିତି ଲାଗିଲା ଭିଡ଼ିଓ ତେବେ ବି ନିଶ୍ଚିନ୍ତ କମେଣ୍ଟ ବନେଇକି ଜଣାଇବେ, ଉତ୍ସାହକୁ ବଢ଼େଇବେ, ସେଥିଲାଗି ଲାଇକ୍ କରିବେ ଆଉ କମେଣ୍ଟରେ ଭରିଦେବେ ଯେମିତି କ'ଣ ପ୍ରୋବ୍ଲେମ୍ ରହୁଛି ପିଲାମାନଙ୍କର, କେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି, ସବୁ ଜାଗାର ପ୍ରୋବ୍ଲେମକୁ ସଲ୍ଭ କରିବା ଲାଗି ନିଶ୍ଚିନ୍ତ ମୁଁ ଆସିବି।